ଯାଇକି ଦି ତିନି ଥର ଯାଇକି ମୋତେ ଜବରଦସ୍ତି ଏଇ ପେଣ୍ଡାଲ ପାଖରୁ ଘୋଷାରିକି ଆଣିଛନ୍ତି। ତେଣୁ ଆଜି ବହୁତ ବାଧା, ତଥାପି ମୁଁ ତାଙ୍କ କଥା ରଖିକି ଆଜି ଆସିଛି। 2 ଦିନ ହେଲା ଯାତ୍ରା ଏଠି ହେଉଛି। ମୋତେ ଯାଇକି ବାରମ୍ବାର, ଅପା ଆମ ଘରକୁ ଟିକେ ଚାଲ, ଆମ ଘରକୁ ଟିକେ ଚାଲ କହି ଆଜି ଆସିଲୁ। ଆସିକି ଖାଇଲୁ ଦ୍ୱିପହରେ ଏଠି। ଏବେ ଆମେ ଫେରିଯିବୁ ଆମ ଘରକୁ।
ଏଟା ହେଉଛି କୋଉ ଜାଗା?
ନୂଆ ବୋହୂ। ମାସେ ହେଇନି, କାଲି ଆସନ୍ତା କାଲି ମାସେ ହବ।
ହଁ, ବାଇକ୍, ହଁ, ବାଇକ୍ ଅଛି।
ତୋ ବିନା ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବି ନାହିଁ, ମୁଁ ବଞ୍ଚି ପାରିବି ନାହିଁ।
ଆଜ୍ଞା, ପ୍ରଣାମ।
ବାହାଘର କାଲିକି ମାସେ ହବ।
ଓହୋ, ହଁ।
ନୂଆ ବୋହୂ।
ମାସେ ହବ।
ହେଁ, ହେଲା ହେଲା ହେଲା।
ମାସେ ହବ ଆସନ୍ତା କାଲି।
ଆଚ୍ଛା, ହଉ।
ବଞ୍ଚି ପାରିବି ନାହିଁ, ମୁଁ ବଞ୍ଚି ପାରିବି ନାହିଁ।
ନାଇଁ।
ଆମର ଆଟୁ ଘର ଅସଲ ଆଟୁ ଘର, ତାପରେ ଆଜବେଷ୍ଟ ପଡ଼ିଛି।
କି ଆଜବେଷ୍ଟ? ଯୋଉ ଏଇ ଆଜବେଷ୍ଟ ତ? ଏଇଟା ମାଟି ପଡ଼ିଛି ତ?
ହଁ, ଇଏ ମାଟି ସବୁ ମାଟି। ସେତେବେଳେ ସେ ମାଟି ଘରଟା ପୁରୁଣା ଘର କହିବେ।
ହଁ, ମୁଁ ସେଇଆ ବୁଝିପାରୁନି ଘରଟା କେମିତି।
ପୁରୁଣା ଘରଟା ଆଟୁ ହେଇଥିଲା ସବୁ।
ସେଇଥିପାଇଁ ଥଣ୍ଡା।
ସେ ଆଟୁ ଘରକୁ ଆମେ ତ ପୁରା ଆଜବେଷ୍ଟ ପଡ଼ିଯାଇଛି। ଚାଳ ଘର ଥିଲା, ଚାଳ ଘରକୁ ଉଠେଇକି ଆଜବେଷ୍ଟ ସବୁ ପଡ଼ିଗଲା।
ଭାଇ, ଚୂନ ମାରିଦେଇଛନ୍ତି ଆଉ।
ଏ ସବୁ କଲର ସବୁ।
ଏଇଟା ମାଟିଟା ନାଇଁ?
ଆଉ ଇଏ ଅପରସ ମାଟି।
ଆଟୁ ଆଟୁ ଆଟୁ।
ହଁ।
ବଡ଼ ଭାଇ ତ ସେ ଯାତ୍ରା ଟିକେ ଅଛି ଆଉ।
ଇଏ ସାନ ଭାଇ।
ମୁଁ ଜମା ଯାଇନି, ଆଜି ଯିବି ଦେଖିବାକୁ।
ମାନେ ଟୋଟାଲ ଯାତ୍ରା ଯାଇନ?
ନା।
ଆଜି ବନ୍ଦ, ଆଜି ତୃତୀୟ ଦିନ ହେଲାଣି।
ମୁଁ ଯାଇନି।
ଥଣ୍ଡା ହେଇନି।
ଥଣ୍ଡା ପିଇକି ଆସିଥିଲେ ବାଟରେ, ଆଉ କ'ଣ ପିଇବା?
ଆମର ଯୋଉ ପୁରୁଣା ପୁରୁଣା ଯାତ୍ରା ସିଆଡ଼େ ବହୁତ ବଢ଼ିଆ ଲାଗୁଛି।
ହେଁ?
ପୁରୁଣା ଯାତ୍ରା।
ପୁରୁଣା ଯାତ୍ରା, ପୁରୁଣା ଯାତ୍ରା କ'ଣ ଭଲ ଲାଗୁଛି? ନୂଆ ଯାତ୍ରା କ'ଣ ଭଲ ଲାଗିଲାନି?
ଯୋଉ
କଉଡ଼ି ଖେଳ।
ସେଇ ଯାତ୍ରା ସବୁ।
କଉଡ଼ି ଖେଳ ହେଲାଣି ଆଜିକୁ କେତେ ବର୍ଷ? 20-21 ବର୍ଷ ହେଲାଣି।
ସେ ଯାତ୍ରା ଗୋଟେ ଯୋଉ କହଲ ବଳକିଆ ଦେବ ସେଇଟା ଫାଷ୍ଟ ଯାତ୍ରା, ସେଇ ଯାତ୍ରାଟା ମୁଁ ସମ୍ପୂର୍ଣ୍ଣ ଦେଖିଛି।
ଇଏ ତମ ଝିଅ?
ହଁ, ହେଲା ମା ଆଜ୍ଞା।
ବସନ୍ତୁ, ବସନ୍ତୁ। ନା, ଆପଣ ବସନ୍ତୁ, ବସନ୍ତୁ। ବସନ୍ତୁ। ଭିତରେ ଋଷିକେଶ। ଏଇ ଯୋଉ ଆମର ବରାଳ।
ବରାଳ ବାଲୁଙ୍କେଶ୍ୱର।
ସେଇଟା ଆମର ଦୁଇଟା ପିଲା ଅଛନ୍ତି, ରିଟୁ ଲୁନୁ ବୋଲି, ଡ୍ୟାନ୍ସ କରୁଛନ୍ତି, ଜଣେ କମେଡ଼ି କରୁଛି, ହିରୋଇନ୍। ହଁ।
ସେଇ ଗାଁର ଝିଅ?
ତାଙ୍କ ଘର ଗାଁ ପାଖ ସେଇ ଗାଁ।
ଆମର ଯୋଉ କୀର୍ତ୍ତନଟା ସେ କରିବ ସେ।
କ'ଣ ହେଇଛି ଖାଇବା?
ଡାଲି, ଛତୁ, ପାମ୍ପଡ଼, ସାଲାଡ଼।
ଡାଲି, ସଲାଡ଼, ପାମ୍ପଡ଼, ଛତୁ ନା କ'ଣ?
ସାଧା ସୋମବାର ଆଉ।
କୋଉଠି ହେଇଗଲାଣି?
ଆମର ସବୁବେଳେ ରାତିରେ ଅଳତା ଲଗାଉ।
ସବୁଦିନ?
ହୁଁ।
ସବୁଦିନ।
ଲୋକ ପଚାରନ୍ତି। ସବୁଦିନ 2 ଦିନ ହେଲା ମତେ ଗୋଡ଼େଇ।
ଯେମିତି ଦେଖିପାରୁନଥିଲେ, ଏମିତି ଦେଖିଦେଲୁ ନା ସେମିତି ଟିଭିରେ ଦେଖୁଥିଲୁ ଏମିତି।
ଏଇଟା ଗୋଟେ ମୋର ସ୍ୱପ୍ନ ଥିଲା, କେମିତି ଦେଖା ହବ ପ୍ରଥମ ସ୍ୱପ୍ନ ଥିଲା ମୋର ସ୍ୱପ୍ନ
ପୁରା ହେଇଗଲା।
ହଁ।
ପାରିଲୁନୁ।
ଦେଖିଥିଲି ମୁଁ ଝାରପଡ଼ା ଯୋଉ ବର୍ଷ ପାଟି କରୁଥିଲା, ଯୋଉ ବର୍ଷ କରୋନା ହେଲା, ସେଇ ବର୍ଷ ଦେଖିଥିଲି।
ଯାଇକି
ରାତିରେ ଯାଇଥାନ୍ତେ ଭଲ ହେଇଥାନ୍ତା।
ଦୁଇ ତିନି ଥର ଯାଇକି ମୋତେ ଜବରଦସ୍ତି ଏଇ ପେଣ୍ଡାଲ ପାଖରୁ ଘୋଷାରିକି ଆଣିଛନ୍ତି। ତେଣୁ ଆଜି ବହୁତ ବାଧା, ତଥାପି ମୁଁ ତାଙ୍କ କଥା ରଖିକି ଆଜି ଆସିଛି। ଯାହା ହଉ, ଏଇ ଭଲ ପାଇବା, ଏଇ ସ୍ନେହ ମମତା ଏମିତି ଥାଉ ତମମାନଙ୍କ ପାଇଁ ତ ଆମେ ଆଉ
ନମ୍ବର ହେଲେ କଥା ବହୁତ ବଢ଼ିଆ।
ଚାଲିଲୁ। ତମେମାନେ ସବୁ ଭଲରେ ଥାଅ, ଯାତ୍ରା ଦେଖିବ, ରାତିରେ ଯିବ। ଏମିତି ଭଲ ପାଇବା ସ୍ନେହ ମମତା ରହିଲେ ରହିଲା, ଆଉ କ'ଣ? ଆମେ ତ ଯାଯାବର, ଆମର କ'ଣ ଅଛି? ଆଜି ଏଠି, କାଲି ସେଠି, ଆମର ସ୍ଥାୟୀ ନାହିଁ।
ଆଜି ଏଠି କାଲି
ତେଣୁ ତମେମାନେ ଯେହେତୁ ସ୍ଥାୟୀ କରି ରହିଛ ଘର କରିକି, ତେଣୁ ସବୁବେଳେ ଟିକେ ଟିକେ ଆମକୁ ମନେ ପକଉଥିବ ଆଉ।
ସବୁଦିନ।
ଯେତେବେଳେ ତମ ଏରିଆକୁ ଆସିବୁ ସେତେବେଳେ ମନେ ପକେଇବ, ସବୁଦିନ ମନେ ପକେଇବା ଦରକାର।
ନା, ସବୁବେଳେ ସବୁବେଳେ ମନେ ପଡୁଛି କି ଲଗା ଦେହରେ ହେଲା ଆଜି ଗୋଟେ ସବାଇକି ଆମ ଘର ପାଇଲି।
ହଁ, ଆଜି ଗୋଟେ ନିଆରା ଖୁସି ଆଉ।
ହଁ, ଆଉ ଖୁସି ଟିକେ ଥିଲା ଆଉ।
ଯାହା ହଉ, ସେ ଝିଅଟି ବଡ଼ ସାନ ଝିଅଟି ମୋ 2 ଦିନ ହେଲା ଯାତ୍ରା ଏଠି ହେଉଛି, ମୋତେ ଯାଇକି ବାରମ୍ବାର ଅପା ଆମ ଘରକୁ ଟିକେ ଚାଲ, ଆମ ଘରକୁ ଟିକେ ଚାଲ କହିକି କହିକି ମୋତେ ଯେମିତି ହଉ ଆଣିକି ଆସିଲେ। ତେଣୁ ଆଉ କାଟି ପାରିଲିନି କଥା, ବହୁତ ବାଧା, କିନ୍ତୁ ଆସିଲି। ଆଜି ଆସିଲୁ, ଆସିକି ଖାଇଲୁ ଦ୍ୱିପହରେ ଏଠି। ଏବେ ଆମେ ଫେରିଯିବୁ ଆମ ଘରକୁ।
ଏଟା ହଉଛି କୋଉ ଜାଗା?
ଏଇଟା ହିରଣପୁର।
ଅଳଗୁମ୍ବା।
ଅଳଗୁମ।
ଅଳଗୁମଟା ସେପଟ।
ଅଳଗୁମ, ଅଳଗୁମ।
ଅଳଗୁମ, ଅଳଗୁମ।
ସାକ୍ଷୀ ଗୋପାଳ।
ହଁ, ଏଇ ସାକ୍ଷୀ ଗୋପାଳ ଅଳଗୁମରେ ଯାତ୍ରା ହେଉଛି, ଏଇ ଗାଁ ନାଁ ହେଉଛି ହିରଣପଡ଼ା।
ସାକ୍ଷୀଗୋପାଳ ହିରଣପଡ଼ା।
ତେଣୁ ଏଇମାନଙ୍କର ଗୋଟେ ଭଲ ପାଇବା ଆଉ ଏତିକି ତ ସବୁ ଦରକାର, ଆଉ କ'ଣ ଦରକାର? ତାଙ୍କ ପୁରା ପରିବାର ଆଉ ଭାଇମାନେ ସବୁ ଅଛନ୍ତି ସେପଟରେ ଯାତ୍ରା ପାଖରେ, ଆଉ କମିଟି ମେମ୍ବର ସବୁ ଅଛନ୍ତି ସେପଟେ ଅଛନ୍ତି।
ଏ ନୂଆ ବୋହୂ ଆଉ।
ଆଉ ଇଏ ନୂଆ ବୋହୂ, ମାସେ ହେଇନି, କାଲି ଆସନ୍ତାକାଲି ମାସେ ହବ ବୋହୂ।
କାଲି
ଆଉ ସେ ତାଙ୍କ ମା, ଏ ତାଙ୍କ ବାପା, ଏ ତାଙ୍କ ସାନ ଭଉଣୀ, ଏଇ ଯିଏ ମୋତେ ଏତେ ବାଧ୍ୟ କରି ଆଣିଛନ୍ତି, ଏଇ ହେଉଛନ୍ତି ସେଇ ନା କହିଦିଅ।
ଖୁଡ଼ି। ପିଙ୍କି।
ନା ପିଙ୍କି।
କୋଉଠି ବାହା ହେଇଛନ୍ତି ସେ?
ବାହା ହେଇଛନ୍ତି ବଳଙ୍ଗାରେ ବାହା ହେଇଛନ୍ତି, ରହୁଛନ୍ତି ଭୁବନେଶ୍ୱରରେ।
ବଳଙ୍ଗା।
ଆଉ ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ଇଏ ଗୋଟେ ମହାମିଳନ, ଗୋଟେ ଖୁସି ଆଉ ଗୋଟେ ଭଲ ପାଇବା ବାସ୍। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।